ଲକି ତାର ଏଠି ବସିକି ମୋବାଇଲ ଦେଖୁଛି। କ'ଣ କରୁଛି ଲକି? ନା, ଏ ଗାଈ ଦି ତିନି ଦିଟାକୁ ବୋଉ ହଟେଇ ଦେନି। କଉଠି ବୁଝ, ସେ ଯାହା ଯିଏ ଦଉଛି ଦଉ।
କେତେଟା ତରକାରୀ କରିବ? ଗୋଟା କଲା ଭାଜିବ, ଆକୁ ଭାଜିବ।
ଧରା, ତୁ କିଛି କରିବୁନି?
ଫୁଲ ଫୁଟୁଥିଲା ନାଇଁ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଛୁଆଙ୍କ ପାଇଁ ଖାଇବା ରେଡ଼ି ହେଉଛି। ତ କାଲି ମାନେ ସବୁ ମିଠା ଫିଠା ନେଇକି। ତ ଓକେ ସାଙ୍ଗମାନେ, ଦେଖିପାରୁଥିବେ, ଆଉ ଦେଇ ହାରି ତାଙ୍କର ପଳେଇଗଲେ ଆଜି। ଦିଅନି ଗୋଟେ।
ଆଉ ସେଥିରେ 300 ଟଙ୍କା ଲେଖା ତୁମକୁ ପଳେଇ ଆସିବ ଆକାଉଣ୍ଟ।
ଦିଅ ଦିଅ।
ନା, ତେଲ ଉଜଳା ବାଲାକୁ ଆସିବ ଆଉ 300 ଟଙ୍କା ଲେଖା।
କେତେ ଟଙ୍କା?
ହଁ, ବାସୁଦେବର ଭାରତର କଲେ ବାସୁଦେବରେ କରିବ, ଯଦି HPରେ କରିବ ତାହେଲେ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା ଆଉ ମୁଁ ଶୋଇଥିଲି, ବର୍ତ୍ତମାନ
ମତେ ନେଇକି ଯାଇଥିଲୁ ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ରାତି 9ଟା ହେଇଗଲା। ବର୍ତ୍ତମାନ ଖିଆପିଆ ଚାଲିଛି। ଦେଇ ପାଗଳ। ପୁଣି ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି 7ଟା, 7:30 ପାଖାପାଖି। ଆଉ ବର୍ତ୍ତମାନ ମୁଁ ଏଇ ଜଷ୍ଟ ଉଠି ଶୋଇଥିନି। ତ ବର୍ତ୍ତମାନ ଦେଖନ୍ତୁ, ଚାଲନ୍ତୁ ଯିବା ଘର, କ'ଣ କରୁଛନ୍ତି ମୁଁ ଦେଖେଇବି।
ଖାଇଦା ପଛରେ ଖାଇବୁ ନା।
ଆଉ ଏଠି ବୋଉ କ'ଣ ଆଣିକି କଣ୍ଡେଇକି ଦଉଛି। କ'ଣ ଦିଲ ପସନ୍ଦ, ଦିଲ ପସନ୍ଦ ଖାଇଦଉନି। ଲକି ତାର ଏଠି ବସିକି ମୋବାଇଲ ଦେଖୁଛି। କ'ଣ କରୁଛି ଲକି? ସକାଳୁ ସକାଳୁ ଡଙ୍କ ଦେଖନ୍ତୁ, ବୋଉ ତାର ଛିଣ୍ଡି ଆଣିକି ଏଠି ପକେଇଛି। ଏଠି କ'ଣ ଡଙ୍କ ଶାଗ ପକେଇ ଭଜା ହବ ଗୋଟେ। ଆଉ ଏଠି ବୋଇତାଳୁ ଫୁଲ ହେଇଛି। ଏସବୁ ଆମ ବାଡ଼ିରେ ହେଇଥିଲା। ଆଉ ତାକୁ 2 ଦିନ ହେଲା ଟ୍ୟୁସନ ଗଲୁନି। ଇଏ ହଉଛି ମୋ ବଡ଼ ଝିଅ। ଦେଖିପାରୁଥିବେ ସାଙ୍ଗମାନେ, ବୋଉ ତାର ଡଙ୍କ ଫଙ୍କ ଆଣିକି ରଖିଛି। ଆଉ ନା, ଏ ଗାଈ ଦି ତିନି ଦିଟାକୁ ବୋଉ ହଟେଇ ଦେନି। କଉଠି ବୁଝ, ସେ ଯାହା ଯିଏ ଦଉଛି ଦଉଛି, ତାକୁ କହ, ତାକୁ ନେଇଯାଉଛି। ଦେଖନ୍ତୁ, ଆମ ଘର ଭିତରେ ଗୁହାଳ ହେଇଛି ବହୁତ କର। ଆମ ଦେଇ ତାର ବସିକି ଡଙ୍କ ଛଡ଼େଇବାରେ ବ୍ୟସ୍ତ। ଦେଖନ୍ତୁ, ବର୍ଷା ହେଇକି ପୁରା ଏଠି ସବୁ କ'ଣ ହେଇଛି, ପୁରା ପଚ ପଚିଆ ହେଇଯାଇଛି କାଦର ପୁରା। ଏଇଟା ହଉଛି କଲରା ଗଛ, ସବୁ ଲଗା ହେଇଛି ଏଠି। ଆଉ ଝରଣା ତାର ଭିତରେ ପଶି ତାର କ'ଣ କରୁଛି।
ଖାଲି
ତାକୁ ଠିଆ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଇଏ ହେଉଛି ଆମ କଲରା ଗଛ। ବୋଉ ତାର ଗଛ ଫଛ ଲଗେଇଛି। କଲରା ସବୁ କାଲି ହେଇଥିଲା, ସବୁ ତୋଳି ନେଇଯାଇଛି। ଆଉ ଛୋଟ ଛୋଟ ସବୁ ହେଇଛି। କ'ଣ ସୀମା ଖାଇ ଖାଇକା ଆସୁଛି। ସେଇଠି ଗୋଡ଼ ଦଉଛି, ଖସରା ଉଞ୍ଚାଟା ଅଛି। ତ ଏଠି ଦେଖନ୍ତୁ, ଏଠି ହେଉଛି ମାନେ ହେଇଥିଲା ବାଇଗଣ, ଭେଣ୍ଡି ଗଛ ହେଇଛି। ଭେଣ୍ଡି ବି ଅଳ୍ପ ହେଇଥିଲା, ତାକୁ ତୋଳି ନେଇଯାଇଛି। ଆଉ ସେପଟ ସବୁ ଦେଖନ୍ତୁ, ମାନେ ଆମର ଇଏ ହେଇଥିଲା, ମାନେ ଲଙ୍କା ଫଙ୍କା ସବୁ ଲଗା ହେଇଛି। ଆଉ ଏଇଟା ଏପଟ ସାଲମା ଫାଲମା ଗଛ ହେଇଛି। ପୁରା ବର୍ଷାରେ ମାନେ ସବୁଆଡ଼େ ପୁରା ମାନେ କାଦ ହେଇଯାଇଛି। ତାପରେ ଘାସ ଫାସ ସବୁଆଡ଼େ ପୁରା ହେଇଛି। ବାହାରକୁ ବି ଯିବା ପାଇଁ କୋଉଠିକି ଇଚ୍ଛା ହଉନି। ଠିଆ ହେଇକି ମୋବାଇଲ।
ଆଳୁ ଡଙ୍କ ହେଲେ ଭାଜିବ, ବୁଇତାଳୁ ଫୁଲ ପକେଇଦେବ ତା ଦେହରେ। କେତେଟା ତରକାରୀ କରିବ? ଗୋଟା କଲା ଭାଜିବ, ଆକୁ ଭାଜିବ।
ଧରା, ତୁ କିଛି କରିବୁନି?
ଫୁଲ ଫୁଟୁଥିଲା ନାଇଁ, ମେଘ ହେଇଛି।
ସାଙ୍ଗମାନେ ଦେଖନ୍ତୁ, ଏ ସବୁ ଆମର ଗଛ ସବୁ ହେଇଥିଲା ଏଇ।
200 ଘଣ୍ଟା କିଣି ଖାଇଛି।
କ'ଣ ଏଇ ଡଙ୍କୁକୁ?
ହଁ, ନା, ଏଇ
ଫୁଲ ଫୁଲ।
ହଁ, ଫୁଲ।
ଛବି ଆସି ଥରେ ନେଇଗଲା ନା, ଅବ ଥରେ ନା ଦି ଥର ନେଇଛି ନା।
ସେ ଡେଲି ଆଣିବ, ଦେଇଯିବ ଆମ ଘରେ 2 ଟଙ୍କା।
ବଡ ମା ଦି ଥର, ତିନି ଦି ଥର।
ହୁଁ, ଫୁଲ ବା ଭଲ ପୁରା।
ବ୍ଲଗ କରିଦେଇକି ପଳେଇ ଆଇଲୁ।
ଦେଖିନି ଜାଣିଲେ କେମିତି ଫେମସ୍।
ମାସ।
ଖାଲି ସେ ସବୁ ଛାଡ଼ିକି ଫେମସ୍ ହେଇଗଲା।
ଆଣିଲା ଏପରି ଦେ। ଆଉ ଚିନି ପକେଇକି ଆଣିଲା, ଭଲ ଲାଗୁଛି ବେଲେ ଡ
ଭୋକ ଲାଗିଲା, ଏଇଟା ଆସନା, ଆଉ ଆସନା, ଭୋକ ଲାଗିଲାଣି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଭିତର ଘର। ଆମ ଗାଡ଼ି ରହିଲାଣି 3 ବର୍ଷ ଖଣ୍ଡେ ହେଇଗଲାଣି, ମାନେ ରହିଛି। ତାକୁ ମୁଁ ଆଉ ଚଲାଚୁଲି କରିନି, ସେଇଭଳି ରହିଛି। ତ ଭାବୁଛି ଏଇ 7-8 ତାରିଖ ଭିତରେ ଦେଖିବା ଗାଡ଼ି କ'ଣ ହେଇଛି। ଏଠି ଦେଖନ୍ତୁ, ଏଠି ରହିଛି, ମାନେ ଏଠି ଚାଉଳ ପ୍ୟାକିଂ ହେଇକି ରହିକି ଆଉ।
ଏ ଦାନ୍ତ ହସିବ କାଟେ ସମସ୍ତଙ୍କୁ ଖାଇଦେଇକି ବସନ୍ତୁ ବସନ୍ତୁ, ଖାଲି ଦିମାଗ ୟାର ପୁତ୍ର ଖୋଲୁଛୁ ତ ବାନ୍ତି ଖାପ କାଢି ପାରିବୁ।
ହଁ ବା। ବୋଉ ତାର ଗାଈ ଫାଇ ଖଟେଇ ଦେଇକି ଆଇଲା ତ।
କାଣ୍ଡ କଥା ଆଣିକି ହାତ ପୁଟା ହଇ।
ତୁ ବୋଉ ନା ସେ ତୁ ଗାଈଟାକୁ କଣ ବୁଝ ଦିଟା।
ତୁ ବୁଝୁନୁ, ତୁ ବୁଝୁନୁ, ତୋ ବୁଝି ତ କହିତେନି।
ଗେଲେ, ଏଠି କଣ କରୁଛୁ?
ଦିଟା ଗାଈ ବିକି ଦେଇକି।
ବର୍ତ୍ତମାନ ଗେଲେ ତାର ଉଠି ବ୍ରଶ ଫ୍ରଶ କରିବ। ହଁ, ତୁ ନେଇ ଯାଉ ନା।
ଶୁଖିଲା ଗଳ ଖରିଦବୁ ସଇଲା। ଶୁଖିଲା ଗୁହାଳ।
ତୁ ଗାଈ ତିନିଟା କାଢିକି ନା ଦି ମାସ।
ଆଉ ଏଠି ତାର ଝରଣା ବସିକି ଛୁଆଙ୍କ ପାଇଁ ଖାଇବା ରେଡ଼ି କରୁଛି। ଦିଲ ପସନ୍ଦ ଆଣିଥିଲି ବାଙ୍ଗଲୋର। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଛୁଆଙ୍କ ପାଇଁ ଖାଇବା ରେଡ଼ି ହେଉଛି। ତ କାଲି ମାନେ ସବୁ ମିଠା ଫିଠା ନେଇକି ଆସିଥିଲୁ, ଦିଲ ପସନ୍ଦ ମିଠା ଫିଠା, ସେଥିପାଇଁ ଝରଣା ବସିକି ଛୁଆଙ୍କୁ ଦଉଛି ଖାଇବାକୁ। ଏଠି ମୋ ଦି ଝିଅ ବସିଛନ୍ତି, ସେଠି ଝରଣା, ଏଠି ମୋ ଦେଇ।
ର ଭାଇଟା
ର, ତମକୁ ଦେମି, ର, ଏଟା ତାଙ୍କୁ।
ଏଇଟା ରଖୁନି, ସେ ତାଙ୍କ ଘରକୁ ଦବା।
ଖାଇବାକୁ ତାଙ୍କ ଘରକୁ।
ଶିବୁ ତାର ଠିଆ ହେଇଛି, ଭଣଜା। କ'ଣ?
ଆଉ ପାଞ୍ଚଟା ଅଛି।
ଦେମି ଦେମି ଆଉ।
ହଁ।
ଭାଇ।
ଶିବୁ ଏଇନା?
ନା।
ଆଉ କେତେ ଲଗେଇଥିଲା?
କହୁଛି କେତେବେଳେ ଲଗେଇଥିଲି?
କେତେବେଳେ?
କାଁ ମୋବାଇଲ ଲଗେଇଥିଲ?
ଧରା ମୋବାଇଲ ଲଗେଇଥିଲୁ, ମୋ ମୋବାଇଲ ଧରା ତାର ଉଠେଇନି ମାନେ।
କେତେବେଳେ?
ସେ ଆଗରୁ କଣ ଲଗେଇଥିଲେ?
ଇଏ ନା।
ଆଁ, ଆଗରୁ।
ଭାଇ ଭଲ ନାହିଁ। ପଇସା ମାଗିଥିଲା, ପଇସା ପାଇନି ଗାଳି ଦବ।
କହୁଛି ପଇସା ପାଇନି, ପଇସା ମାଗିଥିଲା ଆଉ ବିଗିଡ଼ା ବିଗିଡ଼ି କରିବୁନି ସେଇ।
ପଇସା ମତେ ମାଗିଥିଲା, କେମିତି ମୁଁ କୋଉଠି ଆଣିବି ପଇସା? ଗାଁରେ ଥିଲେ ଗୋଟେ ଆଡଜଷ୍ଟ କରିଥାନ୍ତେ, ଧାର ଉଧାର ଆଣିକି। ସିଏ ବାହାରେ ରହିଛି, ମୁଁ ବାହାରେ।
ଖାଲି ପଇସା ପାଇଁ ମାଗିବ, ଫୋନ କଲେ ଆଉ କାହା କିଛି ଫୋନ।
କୋଉଠି ମୋ ଭାଜା?
କଣ ଦେଇ ଜାଣିନି। ନା, ସେ ଖାଇନେଇ, ସେ ମୋବାଇଲ ଦେଖୁଛି, ସେ।
ଏଇ ନେଇଯା, ଦେଇକିରି କାଟି
ସେଟା କି ଗଛ?
ଏଇ ନେଇଯା।
ଆଉ ଦେଖନ୍ତୁ, ଏଠି ଆମ ଟିଭିଟା ବସିଛି।
I ନାନୀ ବ୍ୟାଗରେ।
ଏ ଟିଭିଟା ହେଇଗଲାଣି ମାନେ 10 10 15 ବର୍ଷ ପାଖାପାଖି। ଟିଭି 15 ବର୍ଷ ହେଇଗଲା। ମୁଁ ଏ ଟିଭିକି ଆଣିଥିଲି କେତେ 5000 ନା 4500 ଭଳିଆ ଦେଇକି ଆଣିଥିଲି। 15 ବର୍ଷ ହେଇଗଲା, ସେଇ ଟିଭି ସେଇଭଳି ରହିଛି। ଆଉ ଏତେ ଆମର ଗରିବ ଦେଖନ୍ତୁ, ମାନେ ଘରଟା ପ୍ଲାଷ୍ଟର ବି କରିପାରୁନୁ।
ବୋଉ କହିଲା ଗୁଆ ଚାନ୍ଦି ଉଠେଇ କିଛି ଦଉନି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଝରଣା ଭଜା ଭାଜୁଛି, ଖିଆ ହବ। ସକାଳ ଖିଆ ହେଇନାହିଁ। ଆଉ ବସି ତାର ଏକା ଭାଜୁଛି ଚୁଲିର। ଦି ଯା ତାଙ୍କର ବସିକି କଥା ହଉଛନ୍ତି।
ଏଇ ଯୋଉ ଇଏ ମୋବାଇଲ ମୁଁ କହିପାରୁନି।
କି ହଁ, ତମେ କଥା ନା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଏଠି ଏମିତି ବର୍ଷା ହଉଛି।
ମାନେ ବର୍ଷା ଦିନ ସାରା ଛାଡ଼ୁନି, 2-3 ଦିନ ହେଲା ମାନେ କଣ୍ଟିନ୍ୟୁ ପୁରା ବର୍ଷା ଲାଗି ରହିଛି। ଆଉ ମୁଁ ଯାଇଥିଲି ବଜାରକୁ, ମାନେ ବଜାରକୁ ବୋଲି ଆମ ଛକକୁ ଯାଇଥିଲି। ଆଉ ମୁଁ ଇଆଡ଼େ ଆସିନି। ବର୍ତ୍ତମାନ ଦେଇ ଫେଇ ଆସିଥିଲେ ଆଉ ଶ୍ୱଶୁର ବି ଆସିଥିଲେ। ଆଉ ତାଙ୍କର ବର୍ତ୍ତମାନ ପଳେଇ ଯିବେ। କ'ଣ ଏଠି ଝରଣା ପାଗଳି ତାଙ୍କ ଶୋଇଛନ୍ତି, ଶିବୁ ଠିଆ ହେଇଛି, ଇଏ ମୋ ଦେଇ। ଆଉ ବର୍ଷା ହେଉଛି ଜୋର ଭାଇ। ଆଉ ବାପା ହେରେ ପଳେଇ, ମୁଁ ଯାଉଛି ତାଙ୍କୁ ଛାଡ଼ି ଛୁଡ଼ି ଦେଇକି ଆସେ, ତାପରେ ଦେଖେଇବି। ଚାଲ। ତ ଓକେ ସାଙ୍ଗମାନେ, ଦେଖିପାରୁଥିବେ, ଆଉ ଦେଇ ହାରି ତାଙ୍କର ପଳେଇଗଲେ ଆଜି ବର୍ଷାର ଉଦା ହେଇକି। ବର୍ଷା ଛାଡ଼ିଗଲା ଗଲେ, ବର୍ଷା ବି ତଥାପି ଗୋଟେ ଗୋଟେ ପକଉଛି। ଆଉ ଦେଇ ହାରି ତାଙ୍କ ଘରକୁ ପଳେଇଲେ, ଆଉ ଝିଅ ତାର ଏଇ ପଛରେ ଆସିଛି। ଲକି, ଦେଖି ଚାଲ। ତ ଏଠୁ ଆମେ ଯାଉଛୁ ଘର ପାଖରୁ ଆମ ଘରକୁ। ହଁ, ମାସ୍କ ଚାଲନି ସେଇ ମେଡ଼ିକାଲକୁ। ମାସ୍କ ତମର ମୁଁ ଭେଦେଇ ଦେଇଥିଲି ଆଉ ତାକୁ ଧୋଇ ନେଇଥିଲା ପ୍ୟାଣ୍ଟ ସାର୍ଟ। ଚାଲ ଚାଲ, ସେ ମେଡ଼ିକାଲ ଯଦି ମିଳିବ ନେଇଯିବ। ତ ମୋର ସାଙ୍ଗମାନେ ଦେଖିପାରୁଥିବେ କି ଅବସ୍ଥା, କାହିଁକିନା ଛତା ତାର ଭାଙ୍ଗି ଯାଇଛି। ମୁଁ ଗାମୁଛା ପକେଇକି ଆସିଥିଲି, ଉଦା ବି ହେଇଯାଇଛି ଗାମୁଛା। ଆଉ ବର୍ତ୍ତମାନ ଦେଖନ୍ତୁ ରାସ୍ତା ପୁରା ପିଚୁ, ମାନେ ଏଇଟା ଯାଇଛି, ଏଇ ରାସ୍ତାଟା ପୁରା ଭଦ୍ରକ ଯାଇଛି। ମାନେ ରାସ୍ତାଟା ପୁରା ପିଚ ପୁରା ଉଠିକି ପୁରା ଖାଲ ଖାଲ ହେଇଛି, ପାଣି ସବୁ ଜମା ହେଇକି ଦେଇଛି। ମୁଁ ଭାବିନି ମାନେ ଆସିବେନି ତମେ। ମୁଁ ସେଥିପାଇଁ ଫେର ଉଦା ହେଇ ପଳେଇନି। ମୁଁ କହିଲି ବର୍ଷା ଛାଡ଼ିଗଲାଣି, ଜୋର ହଉଥିଲା। କ'ଣ ନେଉଥିଲ ଅଞ୍ଜଳି? ଘାସ। ହଁ, ଆଉ ଏଇଟା ସେ ସାଙ୍ଗମାନେ ଆମ ସ୍କୁଲ, ମୁଁ ଜୁମ୍ କରି ଦେଖୁଛି। ସ୍କୁଲ ପୁରା ମାନେ ନିହାତି ବର୍ଷା ପାଗ ହେଉଛି ବୋଲି ସେଥିପାଇଁ ସବୁଆଡ଼େ ଘାସ ଫାସ, ଗଛ ବି ବଡ଼ ବଡ଼ ହେଇ ଦେଖାହେଉନି। ଆଉ ଏଠି ଦେଖନ୍ତୁ, ଏଇଟା ଆମ ଛକ, ମାନେ ଛକ ପୁରା ଯାଇଛି, ମାନେ ଆଗର ଛକ ଅଛି। ଆଉ ଏଇଟା ବସ୍ ଷ୍ଟାଣ୍ଡ। ଏଠି ମାନେ ଲୋକ ଆସିକି ଅପେକ୍ଷା କରିବେ। ଆଉ ଏବେ 5 ଟଙ୍କିଆ ବସ୍ ଚାଲିଛି ବୋଲି ଆଉ ମାନେ ଏତେ ଲୋକ ବି ଆଗରୁ ଯେମିତି ଯାହା ହେଉଥିଲେ ଅଟୋ ଭଡ଼ା କରି ଯାଉଥିଲେ, କିନ୍ତୁ ଆଉ ଯାଉନାହାନ୍ତି। ହଁ। ହଁ, କିଆ ମୁଁ ଜାଣିନି, ମୁଁ ବସ୍ ପଳେଇଲାଣି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ଦୋକାନକୁ, ଏଠି ଦେଇବ ନାହିଁ, ମାସ୍କ ନେଇକି ଯା। ଦିଅନି ମୋତେ ମାସ୍କ ଅଛି ନା ମାସ୍କ?
ଯାଇକି ନେଇକି ପଳେଇ ଆସିବ।
ଦିଅନି ଗୋଟେ।
ଆଉ ସେଥିରେ 300 ଟଙ୍କା ଲେଖା ଦିନକୁ ପଳେଇ ଆସିବ ଆକାଉଣ୍ଟ।
ଏମିତିରେ ଆସିବ।
କୋଉଥିରେ?
ଦିଅ ଦିଅ।
ନା, କେବଳ ଉଜ୍ଜଳା ବାଲାକୁ ଆସିବ। 300 ଟଙ୍କା ଲେଖା।
କେତେ ଟଙ୍କା?
ଏ ଯୋଉ ଗ୍ୟାସ୍ ଅଫିସ ବାସଦେବପୁର ସେଇଠି ହବ।
ହଁ, ବାସୁଦେବପୁର ଭାରତର କନେ ବାସୁଦେବପୁରରେ କରିବ। ଯଦି HPରେ କରିବ ତାହେଲେ ହେଉଛି ଏଠି ନଳବାଙ୍କର ଆମ ଗାଁ ପାଖରେ ଏଠି କରିବ।
ଆଉ ଅଲଗା ମାସ୍କ ନାହିଁ? ଦେଖୁନୁ, ଅଲଗା ଦେଖୁନୁ। କ'ଣ ଏଇ ମଳିଛା ଭଳିଆ ହେଇଯାଇଛି? ଏଇ ମାସ୍କ ଖାଲି, ଆଉ ଅଲଗା ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମାସ୍କ କିଣି ନେଲି। ଆଉ ଦେଇ ହାରି ସେଠି ଠିଆ ହେଇଛନ୍ତି, ମାସ୍କ ନେଇକି ତାଙ୍କୁ ଦେନି, ସେ ଯିବେ। ହୁଁ, ସେଇଟା ଦେଇଦି। ସେଇଟା ଛୋଟ ହେଇଯାଉଛି, କମ୍ ଓସାର ହେଉଛି। ମୁଁ କହିଲି ମାସ୍କ ଥିବନି, ତାପରେ ମୁଁ କହିଲି ହଁ ତମ ପାଖରେ ଥିବ, କାହିଁକିନା ମେଡ଼ିକାଲ ଦୋକାନ କଥା ଥିବ। ଓକେ, ଚାଲନ୍ତୁ ସାଙ୍ଗମାନେ ଯିବା। ଏଇଟା ହେଉଛି ଆମ ଗାଁ ଦୋକାନ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ମାନେ ଆଗରୁ ମାସ୍କ ବରାବରି ମିଳେ ଦୋକାନ, ଏବେ ଆଉ କେଉଁ ଦୋକାନ ମାସ୍କ ମିଳୁନି। ଖାଲି ମୁଁ ଜାଣିଛି ମେଡ଼ିକାଲ ଦୋକାନ ମାସ୍କ ମିଳୁଥିଲା, ସେଥିପାଇଁ ମାସ୍କ ନେଇକି ଯାଉଛି, ଯିବେ ବାଟେ ଦେଇ ତାପରେ।
ଡାଇବେଟିସ୍ ଜନିତ ସମସ୍ୟା, ବାରମ୍ବାର
ଲେଟ୍ କରିଦେଲା ଆଉ।
ବର୍ଷା ଜୋର ଢାଳୁନଥିଲା।
ନିଅ ନିଅ, ହବ ନା? ନା, ଝୁମୁନି। ସେ ଗୋଟେ ପତଳା ସରୁ ବାଲା ଦେଇଥିଲା, ମୁଁ କହିଲି ମୁହଁକୁ ଏତିକି ଏତିକି ପାଉଛି। ଏଇଟା ଠିକ, ଏଇଟା ପୁରା ଇଏ ହେଇଯିବ।
ଘନ ଆଣିଥିଲା।
ହଁ, ମୁଁ ଯା ଦୋକାନରୁ ନେଇକି ଆସେ। ହାଁ।
ଅଗସ୍ତି ମେଡିସିନ ଷ୍ଟୋର କ୍ଲିନିକ।
କ'ଣ?
ପଳେଇବା।
ଥାଇରଏଡ ଜନିତ ସମସ୍ୟା, ପିସିଓଏସ୍ ଜନିତ ସମସ୍ୟା, ବାରମ୍ବାର ପରିସ୍ରା ଲାଗିବା।
ଯାହା ଘରୁ ପଳେଇବା ଆଉ କୋଉଠି ଯିବୁ?
ଆଉ ରହିଯାଉନ, କାଲି ପଳେଇ, ନହେଲେ ବସ୍ ତ ପଳେଇ ଯାଇଛି। ଆଉ ଟେମ୍ପୋ ଅଟୋ ଫଟୋ ହାତ ମିଳିବା କ'ଣ କହୁଛୁ? ଅଟୋ ଫଟୋ ମିଳିବା ତ ମୁସ୍କିଲ ହେଇଛି ହେଲା, କାହିଁକିନା ବର୍ଷା ଫର୍ଷା ହେଉଛି ନା, ଅଟୋ ଫଟୋ ତାପରେ ବସ୍ ଯାଉଛି ବୋଲି ଅଟୋ ଫଟୋ ଆଉ ଆସୁନାହାନ୍ତି ବରାବର ଟାଇମ୍।
ଏ ବର୍ଷା ଢାଳୁଥିଲା, ଆମେ 12ଟା ପାସ୍ କରୁଛି ନା।
ଅଟୋ ଫଟୋ ଯାଉଛି ନା, ସେଥିପାଇଁ ବସ୍ ଫସ୍ ମୁଁ ମିଳିବା ବି ମୁସ୍କିଲ। ତ ସାଙ୍ଗମାନେ, ଏ ମାସ୍କଟା ଦେଇକି ପସନ୍ଦ ହେଲାନି। ବର୍ତ୍ତମାନ ଯିବା ଦୋକାନୀ, ଫେରିକି ଆସିବା। ଏ ମାସ୍କ ପୁରା ମାନେ ବରାବର ହେଇଯାଉଛି ତମର, ଅସୁବିଧା କ'ଣ? ହଁ, ମୁଁ ଫେରେଇକି ସେଟାକୁ ନେଇ ଆସେ। ଆଚ୍ଛା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଦୋକାନୀ ଯାଉଛି। ବର୍ତ୍ତମାନ ଏ ମାସ୍କ ଫେରେଇକି, ଏଇ ଯେଉଁ ମାସ୍କ ନେଇଥିଲି ଫେରେଇକି ବର୍ତ୍ତମାନ ଆଉ ଗୋଟେ ମାସ୍କ ଆଣିବା, ପତଳା ମାସ୍କ। ଚାଲନ୍ତୁ ଯିବା।
ଏବେ ସେ ଉଜ୍ଜଳା ଯୋଜନା।
ସେଟା ରଖିଦିଅ, ଏଇଟା ଦିଅ ବାସ୍।
ଉଠେଇନାହାନ୍ତି।
ଆଉ ତ ସାଙ୍ଗମାନେ, ଏଇ ମାସ୍କ ନେଇଗନି ବାସ୍। କୁକୁର ତ ଏଠି ବେଶୀ ହଳ ହଳ ହଉଛନ୍ତି। ମଣିଷ ଯେତିକି ଦେଖାଉନାହାନ୍ତି, କୁକୁର ତା ଡବଲ ଦେଖାଉଛନ୍ତି ନା କ'ଣ ବୁଝା? କିଏ ପଞ୍ଚୁଆ ତ ସାଙ୍ଗମାନେ, ବର୍ତ୍ତମାନ ଏଇ ମାସ୍କ ନେଇକି ଗନି ଦେଇକି ଦେଇଆର ତ ବସ୍ ପଳେଇ ଯାଇଛି। ଦେଇଆରି ଯିବେ କି ନ ଯିବେ ମୁଁ ତ ଜାଣିନି। ଦେଖିବା, ଯଦି ବସ୍ ନ ଆସିଲା, ଅଟୋ ଫଟୋ ଆଇଲା, ତାହେଲେ ଦେଖିବା କ'ଣ ହେଉଛି।
ଶୋଷ ଲାଗିବା, ଅଧିକ ଭୋକ ଲାଗିବା। ଯୋଗାଯୋଗ କରନ୍ତୁ ଅଗସ୍ତି ମେଡିସିନ ଷ୍ଟୋର। ଅଗସ୍ତି ମେଡିସିନ ଷ୍ଟୋର ଏବଂ କ୍ଲିନିକ।
ରୁହ ଟିକେ, ନହେଲେ ପଛରେ ଆଉ ଯେଉଁ ଅଟୋ ଆସିବ, ନହେଲେ ଦେଖିକି ଯିବ। ନିଅ, ଏଇଟା ଦେଖନି, ଏଇ ଆଉ ନହେଲେ ଅଲଗା ନାହିଁ। ଯିବ? ହଁ, ନା ଅଟୋ ତାର ଆଉ ଅଟୋ ଆସିଲେ ନହେଲେ ଯିବ। ଏଇ ଗିଡ଼ି ଦୋକାନୀ ଯଦି ଆସେ, ଆସୁନା ଗିଡ଼ି ଦୋକାନୀ।
SCB medical college ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସରୋଜ କୁମାର ଡାଇବେଟିସ୍ ରୋଗର
ନା, ସେ ସିଆଡ଼େ ପଳେଇଲା ପା।
ମେଡିସିନ ସ୍ପେଶାଲିଷ୍ଟ ବା ଡାଇବେଟିସ୍ ରୋଗର ସୁପର ସ୍ପେଶାଲିଷ୍ଟ।
ଦେଖିବା ତ ସାଙ୍ଗମାନେ, ଏଇଟା ଆମ ଛକ।
ଜନିତ ସମସ୍ୟା, ବାରମ୍ବାର ସୁଗାର ଲେଭେଲ କମ ହେବା, ଥାଇରଏଡ ଓ ହର୍ମୋନ।
ଛକ ନା। ଯିବ ନହେଲେ ବର୍ଷା ହଉଛି ଯଦି ଯିବନି, ତାହେଲେ କାଲି ନହେଲେ ଯିବା ଆଉ।
ଡାଇବେଟିସ୍ ରୋଗୀମାନଙ୍କର ଥଣ୍ଡାରେ ଥାଇରଏଡ ଜନିତ ସମସ୍ୟା, ପିସିଓଏସ୍ ଜନିତ।
ଦେଖିବା ଯେ ସାଙ୍ଗମାନେ, ଏଇଟା ଆମ ଛକ ପୁରା। ଏଠୁ ନାଳ ଯାଇଛି, ଏଇଟା ପାଣି ପୁରା ଭର୍ତ୍ତି ହେଇଯାଇଛି।
ନାଇଁ, ବର୍ଷା ହେଇଗଲା କି ଆଇଲେନି ଘଣ୍ଟା।
ଏଟା ଯାଇକି ଦେଖନ୍ତୁ।
20 ଟଙ୍କା ଦେଇ ଲେଖା କହୁଛି 20 ଟଙ୍କା।
ନା, ସାନ ଟଙ୍କା କହୁଥିଲା ନା, ମୋ ତଳ ଭାଇଟା ଯିଏ ବସେ ମତେ
ନା ନା, ଓ ଯେତେବେଳେ କାମ କରି ଆସିଲୁ, ଟୋକା ଆଣୁଥିଲା ଗୋଟେ ହାଫ ମାଲ।
ସେଇଆ 20 ଟଙ୍କା କହୁଥିଲା।
ଫୁଲ କତିର ତାକୁ ନେଇଗଲା ପଟିଆ।
ସେ ଯାହା
ବହିନୀ କରି ନେଇ।
ଠିକ।
ସେ ତା କନ୍ତିଆ ନେଇଥିଲା, ମୁଁ ନେଇ।
ସେ ଜାଣିବନି, ମାନେ ସେ ଦେଇ ଦେଇଛ ସେ ଆଉ ଇଏ ଜାଣିନି।
ନା, ସେ କନ୍ତିଆ ନେଇଥିଲା।
ତାକୁ ଦେଇଦିଏ।
ମୁଁ ରଖେ ନା, ମୁଁ ଦେଇଦେଇଥିଲି ପା।
ପଳେଇ ଚାଲ ବାପା, କ'ଣ କହୁଛ କ'ଣ? ପଳେଇ ଚାଲ। ଆଉ ଗାଡ଼ି ଫାଡ଼ି ଯଦି ଗାଡ଼ିଟା ଆସିବ, ବର୍ଷା ଫର୍ଷା ହେଉଛି ନା, ଅଟୋ ଫଟୋ ହାତ ମିଳିବାକୁ ମୁସ୍କିଲ ହେଇଯିବ। ତାପରେ ବସ୍ କ'ଣ ପଳେଇ ଯାଇଛି, ତାପରେ ବର୍ଷା ଭଳିଆ ହଉଥିଲା, ତାପରେ ଘରୁ ବି ଆସ।
ବସ୍ ପଳେଇଲା ଭାଇ ସେଠି।
ନା, ଓଳା ହାତ ହେଇଗଲେ ଫେରେ ସେଠି ନେଇ ପଳେଇବ 300।
ହଁ।
ଆଉ ଅଟୋ?
ହଁ, ଭଡ଼ା କରିଦିଅ।
ରିଜର୍ଭ କରି ଯିବାକୁ ପଡ଼ିବ।
କ'ଣ କରିବା?
ପଳେଇଯିବ ଘରୁ, ବର୍ଷା।
କାଲି ସକାଳୁ ପଳେଇବୁ ଆଉ।
ହଁ, ଏଇ ପାଗରେ କାଇଁ ଯାଇକି?
ନା, ଆମ ସେ ଘାଟ ପାର କରିବନି, 5ଟା ବାଜିଗଲେ ବନ୍ଦ ହେଇଯିବ। ଏଠି ଅଟୋ ତ ନାହିଁ।
ହଉ ଚାଲ ଚାଲ, ଦେଖିବା କ'ଣ ହଉଛି। ଚାଲ, ପଳେଇ ଚାଲ, ପଳେଇ ଚାଲ। କାଲି ସକାଳୁ ପଳେଇବ, ବସରେ ପଳେଇବ।
ସକାଳୁ ବସ୍।
ହଁ, ଯେତେବେଳେ ବର୍ଷା ମାନେ ବେଶୀ ହୁଅନ୍ତା ନା, ସେଇ
ସେଇ ହଁ, ସେଇ ଟାଇମରେ ମୁଁ
ଏଇ ଭାଇ।
ତାର ଗନି କେତେ ସମୟ ରହିନି, ଗଲା ମୁଁ କେତେ ସମୟ ରହିନି ତାପରେ ଗନି।
ଏଇ ବସ୍ ଗଲା ଏବେ 2, 4, 5 ମିନିଟ୍ ହବ।
5 ମିନିଟ୍, ଆମେ ଆସିକି ଛିଡ଼ା ହେଲୁଣି 15 ମିନିଟ୍ ହବ।
ବସ୍ ଯାଇ ଛାଡ଼ିଗଲା ଭାଇ, ଏଠି ଠିଆ ହେଇଥିଲେ ଯାତ୍ରୀ।
ବର୍ଷା କମିଯାଇଛି।
ଟିକେ ଗୋଡ଼ ଉଠେଇ ପଳେଇ ଚାଲ, ନହେଲେ ଉଦା ହେଇଯିବ ଫେରେ। ଏଠି ବର୍ଷା ରହି ହବନି, ସେ ଘର ଭିତରେ ବର୍ଷା ମୁଁ ଠିଆ ହେଇକି ରହିପାରିନି।
ସେଇଟା ବସ୍।
ସେ ବସ୍ ଷ୍ଟାଣ୍ଡକୁ ପଳେଇ ଚାଲ। ଦେଖିବା, ସେ ଦେଇ କହିବା, ସେ ପଳେଇଛି ଆଉ।
ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ହେଉଛି। ଭାଇ, ଘରକୁ ଯିବା ପାଇଁ ଆଉ ବାଟ ନାହିଁ ଯିବା। ଭାଇ, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ମାନେ ବିଲ ଫିଲ ଦେଖନ୍ତୁ, ଏଇ ପୁରା ପାଣି ହେଇଯାଇଛି। ଆଉ ସେଟା ଆମର ହେଉଛି ମାନେ ବିଲ ଫିଲ ପାଣି ହେଇଛି। ଏଇଟା ଟ୍ରାକ୍ଟର, ସେଇଟା ହେଉଛି ଆମ ଛକ ଭିତରେ ଦୋକାନ ଅଛି, ମାନେ ଦେଖା ହେଉନି। ଜୋର ସେ ବର୍ଷା ହେଉଛି, ମାନେ ରେକର୍ଡ଼ିଂ କରୁଛି ବୋଲି ଜଣା ପଡ଼ୁନାହିଁ। ଆଜି ଦେଇହାରିଙ୍କର ଯିବା ପୁରା କ୍ୟାନସଲ୍ ନା କ'ଣ ଦେଇ? ମୁଁ ଯିବା କ୍ୟାନସଲ୍, ପଳେଇ ଚାଲ, ପଳେଇ ଚାଲ। କାଲି ପଳେଇ ଯିବେ ବେଣୁ ବାହାରି ସକାଳୁ ସକାଳୁ। ଅଟୋ କାହିଁ? ଅଟୋ ଆସିବେ କି ନା ଆସେ? ସିଏ ଅଟୋ ସିଆଡ଼ି ପଡ଼ିଲା। ତାପରେ ଅଟୋ ହାତ ଯିଏ ଅଛି ଭଡ଼ାର, ଏଇ ଯେଉଁ ତମେ ବସରେ ଆସ ବୋଲି ସେ ସେଥିପାଇଁ ଅଟୋ ବାଲା ବି କହୁଛନ୍ତି ବସରେ ପଳେଇ, ଆମକୁ ନେଇକି ଯିବୁ କ'ଣ ପାଇଁ? ନା ବଡ଼ ଅଟୋ ଫଟୋ ଆସିବେ ନା। ଏଇଠି ନୁଙ୍ଗୁରା ଫୁଙ୍ଗୁରା ପାଣି ଫାଣି, ତାପରେ ବର୍ଷା ହେଲେ ଜୋରରେ ହେଲେ ଛାଟିବ। ତ ସାଙ୍ଗମାନେ ଦେଖନ୍ତୁ, ଅଟୋ ଆସିଗଲା। ବର୍ତ୍ତମାନ ଭାବୁଛନ୍ତି ଦେଇହାରେ ଯିବେନି, ଆଉ ତାର ପଳେଇ ଯିବେ ହାତେ। ଅଟୋ ଆଇଲା, ପଳେଇବେ, ବାଟେ ଦେଇ ଯିବା। କିଛି ନାହିଁ, କିଛି ନାହିଁ। ହାଁ, କରୁଛି ଆଉ ଯାଉନ। ସାଙ୍ଗମାନେ ଦେଖନ୍ତୁ, ଦେଇହାରି ଛାଡ଼ିକି ଦେଖିବ ନା ହାତେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଦେଇହାରି ଛାଡ଼ିକି ଆସି ଘର ପହଞ୍ଚିନି। ଆଉ ମୁଁ ବର୍ଷାଟା ଓଦା ହେଇଯାଇଥିଲି, ଗାମୁଛା ନେଇଥିଲି, ଛତା ନେଇଥିଲି, ଓଦା ହେଇଯାଇଛି ଗାମୁଛା ପୁରା। ଆଉ ଏଠି ତାର କଣ୍ଡେଇ ପାଗଳା, ଏଇ ତୁମେ ନାଗୁ। ବୋଉ ତାର ଏଠି ବାସନ ଫାସନ ମାଣ୍ଡୁଛି। ଆଉ ବର୍ଷା ଦେଖନ୍ତୁ, ବର୍ଷା ଏତେ ଜୋର ହେଉଛି, ଏଠି ପାଣି ପୁରା ଆମର ବାଲ୍ଟି ବସି ବର୍ଷା। ଯାହା ଏତିକି କାମରେ ଆସିଛି। କିଏ ଛାଡ଼ିଲା ପାଗଳା?
ଖାଇଥିଲା ମୁଠା ନେଇକିରି ସାପ ମୋର ତା ପରଦିନ ସାପ ତାର
ଏଇ ମିଶିରି କଣ ଖାଉଛ ତମେ? ତୁ ବୋଉ ଟେକି ଦେବୁ।
ଠାକୁରଙ୍କୁ ଧୋଇ ଯାଇକି ମୁଠା ତାର ସାପ।
ତରକାରୀ କାହିଁ?
ସାପ ଦେଖିଦେବି।
ଆଉ ଦେଖିଦିବା ସାପ।
ଏଇଟା ଦେଖ ସାଙ୍ଗମାନେ, ଠାକୁର ଘର। ଏଠି ଗୋଟେ ପାଲ ଘୋଡ଼ା ହେଇ ରଖିଛି। ଛୁଆ ଆସିକି ଏଠି ଠାକୁର ପାଇଁ ଭୋଗ ରହିଛି, ସେଠି ଖାଇଦଉଛନ୍ତି। ସେ କଣ?
ଭଜା।
ମୁଁ ତ ଟୋଟାଲ ଖାଇନି।
ସାଙ୍ଗେ ସାଙ୍ଗେ ଏଇ ଖାଉଥିଲେ।
ଭାତ ଖାଉଥିଲେ।
ଖାଲି କଣ ଡଙ୍କ ଅଛି?
ଆମେ କଣ ଖାଲି ବାଟରେ ଆଳୁ ଖାଉଥିଲୁ, ଡଙ୍କ ବନେଇଥିଲୁ।
ଡଙ୍କା ନଗେଇ ଖାଇଦେମି, ଖାଇମି ତାକୁ ଛାଟ, ତାକୁ ମୁଁ ଖାଇମିନି। ମତେ କଲରା ହେଲା ଏଠି ଡଙ୍କା ନଗେଇ ଖାଇଦେବୁ, ଇଏ କରିବୁ ସେ।
ଆଣିଥାନ୍ତି ମେଘଟା ତ ଛାଡୁନି, କଣ କରିବି କାମ କରିବି।
କଲରା ଅଛି, କଲରା ଭଜା, ଗୋଟା କଲରା ଭଜା।
ଆଳୁ ଫାଳୁ କାହିଁ ହେନ୍ତା?
ଆଳୁ ଆମେ ବାଛିକି ଖାଇନୁ, ଆମେ ବି ଖାଲି ଡଙ୍କକୁ ନେଇ ଖାଇନୁ ଚୁବେଇ ଚୁବେଇ।
ଆଳୁ ପକେଇଥିଲା ଦୁନିଆ ଆଳୁ।
ଆଳୁ ପକେଇଥିଲା।
ଖାଲି ତ ଲଙ୍କା ଆଣିଥିଲେ।
ଷ୍ଟେସନାରୀ କିଣିବ, ଷ୍ଟେସନାରୀ।
ନାଜ
ମତେ ଦେ।
ଦାଦା ଆଜି କଣ ନାହିଁ?
ପଇସା ମତେ ଦରକାର ନାହିଁ, ମୁଁ ଯୋଉ
ନା, ପଇସା ନାହିଁ।
ବହି ଲୋକ ରଖିଥିଲି।
କଣ?
ହାତ ମରେଇ ଯାଉନି।
ଶ୍ୟାମ୍ପୁ ବା।
ୟା ଭିତରେ ପଇସା ନାହିଁ କିଛି।
ୟା କତିରେ ପୁଣି ପଇସା ଅଛି?
ଦେବୁ ମୋ ପଇସା ଦେ ମତେ।
କି ପଇସା?
ଓ ବୋଉ, ମତେ ଦବୁ ସେଇଟା 100 ଟଙ୍କା, ମୁଁ ଷ୍ଟେସନାରୀ ଆଣିବି।
ତୁ ବାଡ଼, ମୁଁ ଶୀଘ୍ର ମୁଁ ମାରିକି ମୁଁ ଖାଇଦିଏ।
ଏଇ ବାବୁ।
ତୁ ଖାଇଛୁ ନାଇଁ?
ଖାଇଦେ, ଖାଇଦେ।
ଭାତ କଣ?
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଭାତ ଖିଆ ଚାଲିଛି। ଟାଇମ୍ 1:30 ହେଲାଣି।
ଖାଇଦେ, କିଛି ନାହିଁ, କିଛି ନାହିଁ ତ ନବୁ ତାର ବାଛି ବୁଛି ଖାଇଦେବି ତ କଣ କରିବ? ବର୍ଷା ମେଘ ତ ରାନ୍ଧିଥିଲା। ଗୋଟେ ଏତେ ବଡ ଛୁଆଟା ହେଇକି ଜାଣିପାରୁନି କି ଖାଇଛନ୍ତି କି ନ ଖାଇଛନ୍ତି।
କେତେ ନାଟକ ଖାଇବାକୁ କହିଯାଉଛ ସେମିତି ଜଣେ ତ ଖାଇସାରିଲାଣି।
ବାଗେଇ ବା ଖାଇছে, ବାଗେଇ ବା ଖାଇନି କହୁଛି।
ଆଉ ବାଇଗଣ ଦେଖୁଥିଲା, ମୁଁ କହିଛି ବାଇଗଣ।
ଆଉ କିଏ କହିଲା ପାଗେଇ ଖାଇଛି ବୋଲି? ସେ ତ କହୁଛି ବାଇ ଆଣି ଖାଇଛି।
ତାର ପୁରା ମୁଁ କଣ
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା। ଆଉ ମୁଁ ଶୋଇଥିଲି, ବର୍ତ୍ତମାନ ଉଠିକି ପୁରା ରେଡ଼ି ହେଇକି ଯିବା ଛକ ଆଡ଼େ ଟିକେ ବୁଲିବାକୁ।
ଏଇଠି ବସ।
ଆଉ ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଗଲାଣି।
ଦେଖ ଗାଡି।
ବୋଉ ହେରିକା ଏଇ ବୋଉ ହେରିକା ଏଠି ଉଠିକି ବସିଛନ୍ତି। ଗେଲେ, ତୁ କ'ଣ ଖାଉଛୁ? ଗେଲେ ଖାଉଛି ବୁନ୍ଦିଆ।
ନା, ଆମର ନାହିଁ ଦିଆ। ଚାଉଳ ସିଏ ଚାଉଳ। ଭଲ ଲାଗୁନି।
ତା ଭଲ ଲାଗିବ ନାଇଁ।
ଉଠେ ଉଠେ, ଟିକେ ଟିକେ କଲେ ଆଉ ଦୁଖୁନି କାହିଁକି କହୁଛୁ? କରୁଛୁ, ହସି ପକଉଛୁ, କାନ୍ଦି ପକଉଛୁ।
ଫିର ବଇଚ କଣ ଲାଗିଲା ତୁ ଆମ ତାର?
ବଉଳକୁ ଦେଖି।
ଉଠୁନୁ।
କୁ ଦେଖ।
ଘଣ୍ଟା ଉଠୁନୁ ଉଠୁନୁ କହିବୁ ମତେ ଛାଚୁଣ୍ଡା ଧରିକି।
ତମ ଘରୁ ଜାଣି ଛାଇ ମୋ ଗିନି ଆସିବୁ, କହିବୁ ନାଇଁ ନାଇଁ ବୋଲି।
ମିଠା ଲାଗୁଥିଲା, ଭଲ ଲାଗୁଥିଲା।
କାର୍ଡ କୁଆଡୁ ଆସିବୁ?
ସାଙ୍ଗମାନେ ଦେଖନ୍ତୁ, ରାତି 8:30 ହେଲାଣି। ବୋଉର ମୋର, ବୋଉ ଆସିଛି ଦୋକାନକୁ, ମୋବାଇଲ ଦୋକାନକୁ। ମୋ ଝିଅ ଆସିଛି ଆଉ ମୁଁ ବି ଆସିଛି ବୋଉ ସହିତ। କୋଉ ମୋବାଇଲ? ବନେଇ ଦେଇଛନ୍ତି ଆଉ ମୋବାଇଲ ଦେଖିଥାନ୍ତୁ।
ଏଇଭଳିଆ ଅଛି।
କଣ? ଭଲ କେତେ? ମୋବାଇଲ କ'ଣ ଖରାପ ହେଇଛି?
ମତେ ଯାଇକି ଆଇଥିଲୁ ତୁ।
ସେ ସାଙ୍ଗମାନେ ଦେଖିପାରୁଥିବେ, ରାତି 9ଟା ହେଇଗଲା। ବର୍ତ୍ତମାନ ଖିଆପିଆ ଚାଲିଛି। ଦେଇ ପାଗଳା ଫାଗଳା ଖାଉଛନ୍ତି। ବର୍ତ୍ତମାନ ଏଠି ବୋଉ ବସିଛି। ମୁଁ ଯାଇଥିଲି ବର୍ତ୍ତମାନ ଦୋକାନକୁ, ଦୋକାନରୁ ଆସିନି ହାରି। ତା ମାରୁଛୁ କଣ? ଭାତ କରିବା ପକଉଛୁ ଏଇ।
ଭାରି ଉତୁପାତ ହଉଛି ବା।
ହଁ।
ଭାରି ଉତୁପାତ ହଉଛି।
ଆଉ ମୁଁ ବର୍ତ୍ତମାନ ଯାଇଥିଲି ଦୋକାନ ଫୋକାନକୁ, ବଜାର ବୁଲିବାଲିକି ଆଇନି। ବର୍ତ୍ତମାନ ରାତି 9ଟା ହେଇଗଲାଣି। ଏଠି ଦେଖନ୍ତୁ, ଝରଣା ତାର କଥା ହେଉଛି। ଏଠି ଆମ ଚୁଲି ରୋଷେଇ ହେଉଥିଲା, ରୋଷେଇ ସରିଲା। ଘଷି ଘୋଡ଼ା ହେଇଛି, କାହିଁକିନା ଘଷି ପୁରା ନରିମ ହେଇଛି ନା, ଜଳିବନି, ମାନେ ଘୋରା ହେଇକି ରହିଛି। ଗେଲେଇ ତାର ହେଇ ବସିକି ଖାଉଛି। ହୁଁ।